ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ବାହାରିଛି ବୁଲିବା ପାଇଁ। ଆଜି 26 ଜାନୁଆରୀ। ସୁଇଟି ଲକ୍ ଦେବେ ବୋଲି କେମିତି ଡାକୁଛନ୍ତି। ତ ଏବେ ପୁରା ରେଡ଼ି ହେଇକିରି ସମସ୍ତେ ବାହାରି ସାରିଲୁଣୁ ଯିବା ପାଇଁ। Happy Saraswati Puja and happy Republic Day ମୋ ତରଫରୁ ସମସ୍ତଙ୍କୁ। ଏବେ ଆମେ ଚାଲିଲୁ। ତ ଆସୁଛନ୍ତି ପୁରାପୁରି ଲାଇନ୍ ବାଇ ଲାଇନ୍ ତିନି ଜଣ ଯାକ। ତ ଚାଲିଲୁ ଏବେ ବୁଲିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କୁଆଡ଼େ ଯାଉଛୁ ବୁଲିବା ପାଇଁ ଦେଖିବେ।
ଏବେ ଚାଲିଲୁ ଆମେ ଲିଫ୍ଟରେ ମେଟ୍ରୋ ଷ୍ଟେସନକୁ। ତ ମେଟ୍ରୋ ଷ୍ଟେସନରେ ଆସିକିରି ପହଞ୍ଚି ଗଲୁଣୁ, କାହିଁକିନା ଫାଷ୍ଟ ଆମେ ରୁମ୍ରୁ ଆସିଲୁ ବସ୍ରେ। ତ ବସ୍ରେ ଆସିଲା ବେଳେ ନା ବହୁତ ଟ୍ରାଫିକ୍ ଏତେ ଥିଲା ଯେ କୁହନ୍ତୁନି, ଆଉ ବହୁତ ଜାମ୍, ମାନେ ଭିଡ଼ ବି ଥିଲା ବସ୍ରେ। ସେଥିପାଇଁ ଭାବିଲୁ ଆମେ ଚାଲ ମେଟ୍ରୋରେ ଯିବା। ଆସିକିରି ମେଟ୍ରୋ ଷ୍ଟେସନରେ ପହଞ୍ଚି ଗଲୁଣୁ। ତ ମୋ ଭାଇମାନେ ହିଁ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଆଉ ଦେଖିଥିବେ ତ କେତେ ଲମ୍ବା ଲାଇନ୍। ଏତେ ଲାଇନ୍ରେ ଆମକୁ ଟିକେଟ୍ ମିଳିବ କେତେବେଳେ ଆଉ ଆମେ ଯିବୁ କେତେବେଳେ ବୁଲିବା ପାଇଁ? ବହୁତ ସମୟ ୱେଟ୍ କରିଲା ପରେ ଟିକେଟ୍ ଆମକୁ ଫାଇନାଲି ମିଳିଲା, ଲେଟ୍ରେ ହଉ ପଛକେ। ତ ଏବେ ଆମେ ଚାଲିଲୁ ତଳକୁ, କାହିଁକି ମେଟ୍ରୋ ବି ଆସିଗଲାଣି। ଏବେ ମେଟ୍ରୋରେ ଦେଖନ୍ତୁ କେତେ ଭିଡ଼ ଅଛି। କେମିତି ଯିବୁ ଭାବୁଛୁ, ଆଉ ସିଟ୍ ମିଳିବ କି ନାହିଁ ତ ଜଣା ନାହିଁ। ସିଟ୍ ବି ମିଳିଗଲା ଆମକୁ ବସିବା ପାଇଁ, ଆଉ ଛିଡ଼ା ବି ହେଇଛନ୍ତି ବହୁତ ଲୋକ, କାହିଁକିନା ଏତେ ଜାମ୍ କୁହନ୍ତୁନି। ମୋର ତ ମୋ ଭାଇଙ୍କି ଦେଖନ୍ତୁ, ସେ ଜାଣି ବି ନାହାନ୍ତି ଆମେ ତାଙ୍କର ଭିଡ଼ିଓ କରୁଛୁ ବୋଲିକିରି। ପଚାରୁଛନ୍ତି କ'ଣ ବୋଲିକିରି, ହେଲେ ଜାଣିନାହାନ୍ତି କି ଆମେ ତାଙ୍କର ଭିଡ଼ିଓ କରୁଛୁ ବୋଲିକିରି। ତ ଫାଇନାଲି ଆମେ ଦେଖନ୍ତୁ ଆସିକି ପହଞ୍ଚିଗଲୁ। ଏଇ ଜାଗାକୁ ହିଁ କହୁଥିଲି ବୁଲିବାକୁ ଆସିବି ବୋଲିକିରି, ଲାଲବାଗ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ସାଇଡ଼୍ରେ ମାମୁଁମାନେ ବି ଅଛନ୍ତି। ମାମୁଁ ମାନେ ଆମର ସେକେଣ୍ଡ ମାମୁଁ, ଦେଖନ୍ତୁ ସେକେଣ୍ଡ ମାମୁଁଙ୍କୁ। ତାପରେ ଆମେ ଚାଲିଲୁ। ଏପଟରେ ମ୍ୟାପ୍ ଅଛି, ତ ମ୍ୟାପ୍ରେ ଦେଖିବୁ ଫାଷ୍ଟ କେଉଁ ଜାଗା ବୁଲିବୁ। ଦେଖନ୍ତୁ, ପୁରା ଲିଷ୍ଟ ବନା ବି ହେଇଯାଇଛି। ତ ଆପଣମାନେ ଯେଉଁଠିକି ବି ଚାହିଁବେ ସେଠିକି ଫାଷ୍ଟ ଯାଇପାରିବେ। ଏଠି ବି ଟିକେଟ୍ କାଟିବା ପାଇଁ ପଡ଼ିବ, କାହିଁକିନା ବିନା ଟିକେଟ୍ରେ ଏଣ୍ଟ୍ରି ନାହିଁ। ତ ସବୁଦିନ 25 ରୁପିସ୍ ଥାଏ, ଆଜି 26 ଜାନୁଆରୀ, ସେଥିପାଇଁ 75 କରିଦେଇଛନ୍ତି ୱାନ୍ ମେମ୍ବରକୁ। ତ ଦେନ୍ ଆମେ ଚାଲିଲୁ ଟିକେଟ୍ କାଟିବା ପାଇଁ ଟିକେଟ୍ କାଉଣ୍ଟରକୁ। ତ ବହୁତ ସୁନ୍ଦର ବି ଦେଖିପାରୁଥିବେ, ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଭିତରକୁ ଯିବା ପାଇଁ। ଖରା ତ ବହୁତ ଜୋରେ ହେଉଛି, ଆଉ ଏଠି ଆକ୍ୱାଗାର୍ଡ଼ ପାଣି ମିଳୁଛି। ତ ଫାଷ୍ଟ ପାଣି ପିଇବୁ, ତାପରେ ଭିତରକୁ ଯିବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି, ଆଉ ବହୁତ ବି ଭିଡ଼ ଅଛି।
ଏଠି ଫଟୋ ଉଠେଇବା ରାଜାଙ୍କ ପାଖରେ। ସେ ଝରଣା ଦେଖାଯାଉନା ଠିକ ସେ, ଗଛ ଅଛି ବୋଲି।
କ୍ୟାମେରାମ୍ୟାନ୍ ନେଇଯା। 10 ଟଙ୍କା ଦବ ଗୋଟେ ଜଳଖିଆ କରିବା। କ୍ୟାମେରା ଧରିବା, 10 ଟଙ୍କା ଦେଇଦବ ଜଳଖିଆ କରିବା।
ଚାଲିଛି ତାର ଏକା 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 ଚାଲିଛି ଦେଖ।
ଚାଇ ବାଲା ପାଣି। ମୋବାଇଲଟା ପଡ଼ିଯିବ।
ଭାଇ।
ଚାଟ୍ ଖାଇବି ମୁଁ, ଚାଟ୍ ଖାଇବି।
ଭାଇଙ୍କ ଦାଢି କୁଆଡ଼େ ଯାଉଛି? ଭାଇଙ୍କ ଦାଢି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଚାଲ ଖାଇବା ଏଠି। ମୁଁ କାକୁଡ଼ି ଖାଇବି।
କାକୁଡ଼ି ଖାଇବିନି।
ମୁଁ କାକୁଡ଼ି ଖାଇବି।
ଏଠି ଡେକୋରେସନ କରିବା ପାଇଁକା ରୁମରେ ମାନେ ଯୋଉ ଟେବୁଲ ଉପରେ ରଖିବା ପାଇଁକା, କାନ୍ଥରେ ଟଙ୍ଗିବା ପାଇଁକା, ଏଇଟା ବ୍ରସ୍ ପେଡ଼ି, କଲମ, ଏଇଟା ସବୁ ରଖିବା ପାଇଁକା ଷ୍ଟାଣ୍ଡ ଯାକ।
ରାଜୁକୁ ଲଗେଇ ଲଗେଇଲ। ହଁ, ହିରୋ। ହଁ, ଚାଲ।
ଏବେ ଚାଲିଲୁ ଆମେ ଝାଲମୁଢ଼ି ଖାଇବା ପାଇଁ। ବହୁତ ବି ପସନ୍ଦ ସେଠିକାର ଝାଲମୁଢ଼ି, ମାନେ ବହୁତ ଟେଷ୍ଟି ବନାନ୍ତି। ତ ସେଥିପାଇଁ ଆମେ ଝାଲମୁଢ଼ି ଖାଇବୁ, କାହିଁକିନା ଆଉ କିଛି ବି ମିଳେ ହିଁ ନାହିଁ ଏଠି। ସେମିତି ଚାଟ୍ ବଗେରା କିଛି ମାନେ ଭିତରକୁ ତ ଆଲାଉ ନାହିଁ ବୋଧେ କି କ'ଣ, ସେଥିପାଇଁ ସେଠି ମିଳେନି, ଖାଲି ଝାଲମୁଢ଼ି। ଭାଇ ଆମର ଫୁଲ ଲଗାଉଛନ୍ତି, ଦେଖନ୍ତୁ। ହଁ ଭାଇ, ହିରୋ ପରିକା ଲାଗୁଛ। ତାପରେ ଆମେ ଚାଲିଲୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। ସମସ୍ତେ ଗୋଟେ ଲେଖା ବାଦାମ ଜୁସ୍ ନେଲୁ। ଆଉ ଦେଖନ୍ତୁ, ସେମାନେ କେମିତି ଫଟୋ ନେବାରେ ବିଜି ଆଉ ମୁଁ ଭିଡ଼ିଓ କରିବାରେ ବିଜି।
ଭିତରକୁ ଫଙ୍କସନ୍ ହେରା ଅଛି, ତାପରେ ଦେଖିବୁ, ବୁଲାବୁଲି କରିକି ଆସିବୁ। ତ ବହୁତ ଭିଡ଼ ଅଛି। ସନ୍ଧ୍ୟା, ତମେ କିଛି ତ କୁହ।
କ'ଣ କହିବି?
ସନ୍ଧ୍ୟା ପୁରା ଟାୟାର୍ଡ଼ ହେଇଗଲେଣି, ତ ସେଥିପାଇଁ ଚାଲି ଚାଲି।
ଏଇଠି ପାଣି ଅଛି ଭଲ ନା ସେଇଟା?
ନା, ଏଠି ବି ଏଟା ଅଲଗାଟା।
ଆଜି ହିଁ ପୋଷ୍ଟ କରିବେ ଭିଡ଼ିଓ।
ଆଜି।
କ୍ଲିପ୍ ଲଗେଇଦେଲେ ଏଇଭଳିଆ।
ତୁ ଏଇ ଭିତରେ ଅଛୁ।
Gather here from 10 to 15 minutes, especially students, children. Plastic ಎಲ್ಲಿಂದ ಬಂದ ಪ್ಲಾಸ್ಟಿಕ್?
ಬಿಡಲ್ಲ ಕಣ್ರೋ, ನಿಮ್ಮನ್ ಬಿಡಲ್ಲ.
ಏನೇನೋ ಪ್ರಾಬ್ಲಮ್ ಕೊಡಕ್ಕೆ ಬಂದ ಪ್ಲಾಸ್ಟಿಕ್ ಇವ ಪ್ಲಾಸ್ಟಿಕ್.
ଯିବା ଦେଖିବ।
ಯಾವ ಪ್ಲಾಸ್ಟಿಕ್, ಎಲ್ಲಿಂದ ಬಂದ ಪ್ಲಾಸ್ಟಿಕ್?
ତାକୁ ଟିକେ ଉଠେଇ ଦେ।
ಪ್ರಾಬ್ಲಮ್ ಕೊಡಕ್ಕೆ ಬಂದ ಪ್ಲಾಸ್ಟಿಕ್ ಇವ ಪ್ಲಾಸ್ಟಿಕ್.
ನೀವೆಲ್ಲ ನನ್ನ ಮಣ್ಣಲ್ಲಿ ಹಾಕ್ತೀರಾ?